ବର୍ତ୍ତମାନ ପହଞ୍ଚିଗଲି ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର, ଯେଉଁଟାକି ସ୍ପେଶାଲ ବରମୁଣ୍ଡା ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ ଦେଖେଇବି। ସ୍ମାର୍ଟ ସିଟି ଭାବି ଯାଇଥିଲି ସ୍ମାର୍ଟ ବସଷ୍ଟାଣ୍ଡକୁ, ହେଲେ ସକାଳର କାମଟି ହେଲା ନାହିଁ। ଇଏ ହେଉଛି ଆମ ସ୍ମାର୍ଟ ସିଟି। ରହୁଥିଲି 16ରୁ 20 ଭିତରେ, ଭୁବନେଶ୍ୱର ଏତେ ଭିଡ଼ ଭାଡ଼ ନଥିଲା। ତ ଯଦି ଆମେ କହିବା, ଏବେ ପ୍ରବଳ ଲୋକ, ତା ସହିତ ଗାଡ଼ି ମଟର ବି ମଧ୍ୟ ସେଥିପାଇଁ ବହୁ ସଂଖ୍ୟାରେ ବଢ଼ିଛି ଆଉ ସବୁଗୁଡ଼ାକୁ ଭଲ ଭାବରେ ବସଷ୍ଟାଣ୍ଡଟି କ୍ୟାପଚର୍ କରିନେଇଛି। ସେଥିପାଇଁ ଗୋଟେ ବିଜେଡ଼ି ସରକାରକୁ ନିହାତି ଭାବରେ ଧନ୍ୟବାଦ ଜଣାଇବୁ। ବାଥରୁମ୍ ଏଠି ପାଇଲି ଯେ, ହେଲେ ସବୁଆଡ଼େ ଲମ୍ବା ଲାଇନ୍, ଆଉ ଭିତରକୁ ପଶି ପାରିଲିନି। ବାହାରକୁ ଫିଙ୍ଗି ଦେବା ଭଳି ଏତେ ଗ୍ୟାସ୍ ହେଲା। ପଳେଇ ଆସିଲି ନା କାହିଁ ଆମ ସେ ନଦୀ କୂଳର ବୁଦାମୂଳ କିମ୍ବା ନେବୁନଟା କିମ୍ବା ପଥର ବଣ ଥିବ, ଯେଉଁଠି ଲୁଚିକିରି ଥାଉ, ଆଉ କହିବିନି। ସେ ଆନନ୍ଦ ବା ଏଠି କେଉଁଠି ମିଳିବ? ଚଳେଇଦେବା ହେଲେ ବି ଏତିକି ବି ଅଧା ହେଲା। ଜୟ ସ୍ମାର୍ଟ ସିଟି ଭୁବନେଶ୍ୱର। ସବୁ ଦେଖିବା ପାଇଁ ବହୁତ ସୁନ୍ଦର, ହେଲେ ଯେଉଁ କାମଟି ମୁଁ କହିଲି ସେଇଟା ମୋତେ ଅସୁନ୍ଦର ଲାଗିଲା ଏଠି।
ଆସନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡର 10ଟି ଭଲ ଗୁଣ ଜାଣିବା। ଯାତ୍ରୀମାନଙ୍କ ପାଇଁ ସ୍ୱଚ୍ଛ ଏବଂ ଆଧୁନିକ ପରିବେଶ ରହିଛି। ଏଠି ଏସି ୱେଟିଂ ହଲ୍ ଥିବାରୁ ଆରାମଦାୟକ ଲାଗିଥାଏ। ଡିଜିଟାଲ ଡିସପ୍ଲେ ଥିବାରୁ ବସ୍ର ସୂଚନା ମିଳିଥାଏ। ଇଣ୍ଟରନେଟ୍, ଲୋକାଲ୍ ବସ୍ ମଧ୍ୟ ଏହି ସ୍ଥାନରେ ମିଳିଥାଏ। ଭଲ ପାର୍କିଂ ବ୍ୟବସ୍ଥା ରହିଛି। ଖାଦ୍ୟ ଦୋକାନ, କ୍ୟାଫେ ଥିବାରୁ ଯାତ୍ରୀମାନଙ୍କ ପାଇଁ ସୁବିଧା ରହୁଛି। ସୁରକ୍ଷା ପାଇଁ CCTV footage ମଧ୍ୟ ଏଠାରେ ଦେଖିପାରିବେ। ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରାଫିକ୍ ଜାମ୍ ମଧ୍ୟ ଏଠାରେ କମ୍ ରହିଥାଏ। ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ରହିଥିବାରୁ ଏହା ଉନ୍ନତିରୁ ଉନ୍ନତି ଘଟୁଛି। ରୋଜଗାର ବ୍ୟବସ୍ଥା ମଧ୍ୟ ସୁଯୋଗ ଏଠାରେ ବଢ଼ାଇଥାଏ।
ଏ ଯେଉଁ ନାଳ ଦେଖୁଛନ୍ତି, ଏ ନାଳରୁ ଯେଉଁ ଗ୍ୟାସ୍ ବାହାରୁଛି, ଯେଉଁ ବାସ୍ନା ହେଉଛି, ଛାତି ଫାଟିଯିବ ଆପଣଙ୍କର।